ମୁଁ କହୁଛି, ପୋଲିସ ସହ ଆସିକି କେବିନ ଭିତରୁ ତା ସ୍ୱାମୀକି ନିଅନ୍ତୁ। ସୀମା, ଖାସ କରିକି ସୀମାକୁ ମୁଁ କହୁଛି, ସୀମା, ତମେ ଜଣେ ମହିଳା, ମୁଁ ବି ଜଣେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ଓମେନ୍। ବଂଶ ବୁଡ଼ିଯିବ ତମର, ଓପନ ଇଏରେ କହୁଛି ମୁଁ। ତମେ ଯାହା କରୁଛ, ଆଉ ସିଏ ସେଠି ଅଛି, ଗୋଟେ ଲୋକ ମରିଯିବ। ମୁଁ ତାକୁ ମେଡିକାଲରେ ଆଡମିଟ୍ କରିଛି। ତାକୁ ଦାୟିତ୍ୱ ଦେଇ ସାରିଲା ପରେ ତା ସ୍ୱାମୀକି ନଉନି କାହିଁକି? ସିଏ ଯାତ୍ରା କାହିଁକି କରୁଛି ଯେ ମୀରା ପରିଡ଼ା ଦଉନି ବୋଲି? ଆପଣମାନେ ଦୟା କରିକି ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଆସନ୍ତୁ ପୋଲିସ ସହ, ତା ସ୍ୱାମୀକୁ ମୁଁ ଦେଇକି ଯିବି। ମୋର କୌଣସି ଇଏ ନାହିଁ। ବହୁତ କରିଛି ସମାଜ ସେବା କରିକି, ତା ଘଇତାକୁ ମୁଁ ଘଇତା କରିବାକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଭଗବାନଙ୍କୁ ଅନେଇକି ଦୟା କରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି।
ଘଟଣା କାହିଁକି ଘଟିଲା, ମାନେ କଣ?
ସିଏ ଆସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମେଡିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ, ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ? ସିଏ ହସ୍ପିଟାଲ ଥାନା ଭିତରେ ଅଛି। ଦୟା କରିକି ସୀମା, ତୋ ଗୋଡ଼ ଧରିକି କହୁଛି, ତୁ ରହିଲେ ଦେଖେ, ମୁଁ ତତେ କହୁଛି ସୀମା, ଏଇ ଯୋଉ ବୁମ୍, ଏଇ ଯୋଉ ବୁମ୍, ମୁଁ କହୁଛି ବଂଶ ବୁଡ଼ିଯିବ। ମୁଁ କହୁଛି ଫ୍ରଣ୍ଟ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡରେ ଅଛି, ନିଅନ୍ତୁ। ତା ସ୍ତ୍ରୀକି କୁହନ୍ତୁ, ଅନିମା ଏଇଠି ଅଛି, କାହିଁ କାଢି ଦେଉଛ? କାଢି ଦେଉଛ କାହିଁକି ତମେ? କହୁଛି ମୁଁ 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି, ଯାଅ। ତା ଗୋଡ଼ରେ ଲାଗିଛି। ମୁଁ କହୁଛି, ମୁଁ ଛାଡ଼ି, ମୁଁ ତାକୁ ରଖିବିନି। ମୁଁ ପୋଲିସ କି ବି କହୁଛି, ଦୟା କରିକି ଆଜ୍ଞା, ମିଡିଆ ଅଛି, ସେ ଏଠି ଯୋଉଟା କଲା, ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସଂହାର ହବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି, ଯଦି ଠିକ ବାପାର ଛୁଆ ତୁ ସୀମା, ସିଏ ଏଇଠି ଅଛି, ତାକୁ ନେଇକି ଯା। ତୁ ମୋ ନାଁରେ କେସ୍ କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସଂହାର କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ୍ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି, ଯୋଉ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି।
ସ୍ୱାମୀ ତ ନିଜେ କହୁଛନ୍ତି ମୁଁ ଡିଭୋର୍ସ।
ଆଜ୍ଞା, ମତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନା, ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯୋଉ ଡାହାଣୀ ଗୁଣିଆର ଭିଡ଼ିଓ କରିକି ଟିଆର ରହ ଟିକେ ଟିଆରପି ବଢ଼ିବା ପାଇଁ, ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ କ୍ୟାମେରାରେ କହୁଛି, ମତେ ଯେତିକି ମୋ ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ। ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି, ତାକୁ ନେଇଯାଅ। ମୁଁ କହୁଛି, ତମ ସାମ୍ନାରେ ଡରିବାର କ'ଣ ଅଛି? ପୋଲିସ ସାଙ୍ଗେ।